ଚନ୍ଦନ ଯେଉଁ ଚାଖି ଖୁଣ୍ଟିଆ ଥିଲେ, ବୀର ଯୋଦ୍ଧା ଥିଲେ, ଝାନ୍ସୀ ରାଣୀଙ୍କର ଗୁରୁ ଥିଲେ। ଆପଣ ଦେଖିଥିବେ 16 ମସିହା ଯେତେବେଳେ ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ଯେଉଁ ଲିଷ୍ଟ ବାହାରିଲା ଏଇ ୟାରି ଉପରେ, ଆମର ସ୍ୱାଧୀନତା ସଂଗ୍ରାମୀ ଉପରେ, ସେଥିରେ ବି ସ୍ଥାନ ପାଇଥିଲେ ଚନ୍ଦନ ଚାଖି ଖୁଣ୍ଟିଆ ପାଇଥିଲେ। ତେଣୁ ରଥଚକ କଥା ଆପଣ କହିଲେ, ସେ ରଥଚକ ଏତେ ଯୋଦ୍ଧା ଥିଲେ ଯେଉଁଟାକି ଦୁଇ ହାତରେ ଦୁଇଟା ଚକକୁ ଉଠେଇ ପାରିଥିଲେ। ତେଣୁ ସେଇ ଚକକୁ ମୋର ପ୍ରୟାସ ଜାରି ଅଛି। ଆମର ଲକ୍ଷ୍ନୌର ଯିଏ MP ଅଛନ୍ତି ପ୍ରିୟ ରାଜନାଥ ସିଂ, ଯେଉଁଟାକି ଆମର ଇଏ ମନ୍ତ୍ରୀ ଅଛନ୍ତି ବର୍ତ୍ତମାନକୁ, ତାଙ୍କୁ ମୁଁ ଚିଠି ଲେଖିବି, ତାଙ୍କ ସାଙ୍ଗେ ସାକ୍ଷାତ କରିବି। ଏଇ ରଥ ଚକଟି ମହାପ୍ରଭୁ ଜଗନ୍ନାଥଙ୍କ ରଥ ଚକ, ସେ ଯେଉଁ ରଥ ଚକ ଉଠେଇଥିଲେ ସେଇ ରଥ ଚକଟିକି ନେଇ ରାମ ଜନ୍ମଭୂମି ଅଯୋଧ୍ୟାରେ କିପରି ସ୍ଥାନ ପାଇବ, ମୁଁ ନିଶ୍ଚିତ ଭାବରେ ମୋର ପ୍ରୟାସ ଜାରି ରଖିବି। ଯେହେତୁ ସେ ପରିବାରରୁ ମୋ ଦାୟଦ ଜନ୍ମ ହୋଇଛି, ସେ ପରିବାରରୁ ଆମେ ପରିବାର ଖୁସି ହେବୁ। ଯେହେତୁ ଆମେ ଗୋଟେ 20ରୁ 25 ହଜାର ଶ୍ରୀମନ୍ଦିର ସେବାୟତ ସେଇ ପରିବାରରୁ ଜନ୍ମ ହୋଇ ଯେଉଁଠି ବ୍ରିଟିଶ ଭାରତବର୍ଷରୁ ତଡ଼ିବା ପାଇଁ ଯେଉଁ ଚନ୍ଦନ ଚାଖଣ୍ଡ ଯେଉଁ ପ୍ରୟାସ ଜାରି କରିଥିଲେ, ଝାନ୍ସୀ ରାଣୀର ଗୁରୁ ଥାଇ କିପରି ଲଢ଼ି କିପରି ଯୁଦ୍ଧ କରାଯିବ ତାର ଯେଉଁ ଟେକ୍ନିକ୍ ସେ ଦେଇଥିଲେ ତାଙ୍କୁ, ବ୍ରିଟିଶ ଆଜି ସେ ଯାଇଛି, ଆମ ଭାରତବର୍ଷ ସ୍ୱାଧୀନ ହୋଇଛି। ତେଣୁ ତାଙ୍କର ବି ଆତ୍ମା ସଦ୍ଗତି ପାଇଁ ସେ ଯେଉଁ ଉପରେ ଥାଇକି ଦେଖିବେ, ଯାହା ହଉ ମୁଁ ରଥଚକ ଉଠେଇଥିବା ରଥଚକକୁ ଶ୍ରୀରାମ ମନ୍ଦିର ଅଯୋଧ୍ୟାରେ ସ୍ଥାନ ପାଇଛି, ତାଠୁ ବଳି ଆଉ ବଡ଼ ଖୁସିର କଥା କିଛି ପାରିବ। ଯାହା ହଉ ଆମର ଜଣେ ଦାୟଦଙ୍କର ରଥଚକ ସେଠାରେ ସ୍ଥାନ ପାଇଲା, ତାଠୁ ବଳି ବଡ଼ କଥା। ଆମ ପୁରୀ ସହରର ଇଜ୍ଜତ, ଓଡ଼ିଶାର ଇଜ୍ଜତ ସେଠାରେ ସ୍ଥାନ ପାଇବାକୁ ମୁଁ ଚେଷ୍ଟା କରିବି।